ଆମେ ଅଲରେଡ଼ି ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ବ୍ଲକ୍ସର ରିଭ୍ୟୁ ମିଟିଂ ନେଇଯାଇଛୁ। ଭଲନରେବଲ୍ ପକେଟ୍ସ ଆମର ବେସିକାଲି ରହିବ କଟକ ସିଟି और ଆଠଗଡ଼ ସବ୍ ଡିଭିଜନ, ଯେହେତୁ ହିଲି ଏରିଆ ଅଛି। ତ ସେଠି ଆମେ ଆଠଗଡ଼ ସବ୍ ଡିଭିଜନ ପାଇଁ ଦୁଇଟା ଓଡ୍ରାଫ୍ ଏନ୍ଡିଆର୍ଏଫ୍ର ଟିମ୍ସ ପଠାଇ ଦେଉଛୁ କାଲି। କଟକ ସିଟି ପାଇଁ ଦୁଇଟା ଟିମ୍ସ ପଠାଉଛୁ और ବାଙ୍କି ସବ୍ ଡିଭିଜନକୁ ଇନ୍ କେସ୍ କିଛି ହେଲା, ଯେହେତୁ ତଳିଆ ଅଞ୍ଚଳ ଅଛି, ସେଠି ବି ଗୋଟେ ଟିମ୍ ପଠାଉଛୁ। ଆମେ ସବୁ ଆମର ସାଇକ୍ଲୋନ୍ ସେଲ୍ଟର୍ସ और ମଲ୍ଟିପର୍ପଜ୍ ସେଲ୍ଟର୍ସ ରେଡ଼ି କରିକି ରଖିଛୁ। ଆଜି ଆଇଡେଣ୍ଟିଫିକେସନ୍ ଚାଲିଛି କି କେଉଁଠି ଭଲନରେବଲ୍ ପକେଟ୍ସ ଆମର ଅଛି, ଭଲନରେବଲ୍ ପପୁଲେସନ୍ ଅଛି। ସେଇଟା ସନ୍ଧ୍ୟାବେଳେ ଆସିଲା ପରେ କ'ଣ ଆମର ଫୋରକାଷ୍ଟ ଆସୁଛି ଆଜି ସନ୍ଧ୍ୟାବେଳେ ୟା କାଲି ସକାଳେ ପର୍ଯ୍ୟନ୍ତ କେତେ ରେନଫଲ୍ ହେବ, ତା ଉପରେ ଆମେ ଇଭାକୁଏସନ୍ର ଡିସିଜନ୍ ନେବୁ।
ସାର୍, କେବଳ କଟକ ତଳିଆ ଅଞ୍ଚଳ କଥା କହିପାରିବାନି, ବିଭିନ୍ନ ଜିଲ୍ଲାର ଆଠଗଡ଼ କଥା କହିବା, ବାଙ୍କି କଥା କହିବା, ଏସବୁ ତଳିଆ ଅଞ୍ଚଳ ରହିଛି, ଲୋ ଲାଇନ୍ ଏରିଆ ରହିଛି, ତାଙ୍କ ପାଇଁ ସାର୍ କ'ଣ ସ୍ପେସିଫିକ୍?
ଆମେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ଆଜି ମେସେଜ ଦେବ, ତାଙ୍କର ମିଟିଂ ହେବ ବ୍ଲକ ଲେଭେଲରେ, ଯେଉଁଠି ଯେଉଁଠି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ କହୁଛନ୍ତି କି ଆମର ଆଇଡେଣ୍ଟିଫାଇଡ୍ ଏରିଆଜ ଅଛି କି ଯେଉଁଠି ଟିକେ ବର୍ଷା ହେଲେ ବି ପାଣି ଜମୁଛି ୟା କଚ୍ଚା ହାଉସେସରେ ବହୁତ ଲୋକ ରହୁଛନ୍ତି ୟା ହିଲ୍ ସ୍ଲୋପ୍ସରେ ଲୋକ ରହୁଛନ୍ତି, ସେ ଏରିଆରେ ଯଦି ଆମକୁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ଚାନ୍ସ ଆସିଲା, ଫୋରକାଷ୍ଟ ଆସିଲା ଆଜି, ତ ଆମେ ତାଙ୍କୁ ନିଶ୍ଚୟ 23 और 24 ପାଇଁ ଇଭାକୁଏଟ୍ କରିବୁ।
ସାର୍, ସ୍କୁଲ ବି ମଧ୍ୟ ଆପଣ ରଖିଛନ୍ତି ନଜରରେ, ସ୍କୁଲ ଘରମାନଙ୍କ ମଧ୍ୟରେ ବି ପିଲା ଲୋକଙ୍କୁ ରଖିବେ ବୋଲି ଆପଣ ବ୍ୟବସ୍ଥା କରିଛନ୍ତି। ତେବେ କଟକ ସହରରେ ସାର୍, ଆପଣ ଜାଣିଛନ୍ତି ତଳିଆ ଅଞ୍ଚଳ ବି ରହିଛି, ପମ୍ପ ବି ମଧ୍ୟ ବ୍ୟବସ୍ଥା କରାଯାଇଛି।
କଟକରେ ତ ସ୍ପେଶାଲି ଆମର ଆରାଉଣ୍ଡ 290 ଷ୍ଟେସନ ପମ୍ପ ହାଉସେସ୍ ଅଛି। ଯଦି ହେଭି ରେନଫଲ୍ ହେଲା, ତାହେଲେ ଆମେ ସେ ଇମିଡ଼ିଏଟଲି 2-3 ଆୱାର୍ସ ଭିତରେ ପମ୍ପିଂ କରିପାରୁଛୁ, ତାହେଲେ ଆଉ କିଛି ଅସୁବିଧା ହେବନି। ବଟ୍ ଯଦି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଲା, ତ ମେ ବି 24 ଘଣ୍ଟା ପାଇଁ ପାଣି ଜମିପାରେ। ତ ସେ କେସେସ୍ରେ ଆମେ ପକ୍କା ହାଉସେସ୍, ସ୍ପେଶାଲି G+1 ଯେଉଁଠି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି, ସେଇଟା ଆଇଡେଣ୍ଟିଫାଇ କରିକି ରଖାହେଇଛି। ଦରକାର ପଡ଼ିଲେ ଆମର ଫୋରକାଷ୍ଟ ଅନୁସାରେ ଆମେ ତାକୁ ଇଭାକୁଏଟ୍ କରିବୁ। और ସେ ପାଇଁ ଦୁଇଟା ଓଡ୍ରାଫ୍ और ଏନ୍ଡିଆର୍ଏଫ୍ର ଟିମ୍ସ ଆମେ ଷ୍ଟେସନ କରୁଛୁ କମିଶନର କର୍ପୋରେସନ ପାଖରେ, ସେ ତାଙ୍କୁ ୟୁଟିଲାଇଜ୍ କରିକି ଇଭାକୁଏସନ୍ସ और ଯେଉଁ ରେସ୍କ୍ୟୁ କରିପାରିବେ।
ସାର୍, ଜଣାପଡ଼ୁଛି ଯେ ବାତ୍ୟାରେ ଯେଉଁ ପବନର ବେଗ ବି ମଧ୍ୟ ରହିବ, ଗଛ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ତ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍କୁ କେଉଁ କେଉଁ ଏରିଆକୁ ସାର୍ ମୁତୟନ କରିବେ? ଯେମିତି କହୁଥିଲେ ଆପଣ ଆଠଗଡ଼, ବାଙ୍କି ଏଇସବୁ ଏରିଆ।
ଆମେ ସବ୍ ଡିଭିଜନ୍ସରେ ସ୍ପେଶାଲି ଦେଇଦେବୁ, because ଆମର ଫର୍ଷ୍ଟ ରିସ୍ପଣ୍ଡର ଫାୟାର ଟିମ୍ ରହୁଛି, ସେ ସବୁ ବ୍ଲକରେ ଅଛନ୍ତି। ପ୍ଲସ୍ ଆମର ସବୁ ବ୍ଲକ୍ସରେ R&Bକୁ, RDକୁ, ଯାହାର ରାସ୍ତା ବେଶୀ ଅଛି और ଭଲନରେବଲ୍ ପକେଟ୍ସରେ ଅଛି, ତାଙ୍କୁ କୁହାଯାଇଛି ତାଙ୍କର ଟିମ୍ସ ସ୍ପେଶାଲି ଭଲନରେବଲ୍ ପକେଟ୍ସରେ ଗୋଟେ ନୋଡାଲ ଅଫିସର ଦେଇକି ସେ ରଖିବେ। ତାପରେ ଯଦି ଅସୁବିଧା ହେଲା, ତାହେଲେ ସବ୍ କଲେକ୍ଟରଙ୍କ ପାଖରେ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ସ ରଖାଯାଇଛି, ସେ ଇମିଡ଼ିଏଟଲି ମୋବିଲାଇଜ୍ ହେଇକି ସେଟା କ୍ଲିୟର କରିଦେବେ।
ସାର୍, କ'ଣ କହିବେ, ଆଜି ଶେଷ ପ୍ରଶ୍ନ ଆପଣ ରହିବ, ବାତ୍ୟା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ?
ମୁଁ ସବୁ ଜନସାଧାରଣଙ୍କୁ କହୁଛି, ଆମେ ପୁରା ପ୍ରସ୍ତୁତ ଅଛୁ। ସବୁ ଆଡମିନିଷ୍ଟ୍ରେସନ ପୁରା ଲାଗିକି ଅଛି, ସମସ୍ତଙ୍କର ଛୁଟି କ୍ୟାନସେଲ୍ କରାଯାଇଛି, ସବୁ ଫିଲ୍ଡରେ ଅଛନ୍ତି ଡକ୍ଟର୍ସ, ଆମର ଇମର୍ଜେନ୍ସି ଷ୍ଟାଫ୍, ସବୁ multipurpose cyclone shelter, PRI member ସବୁ ଅଛନ୍ତି। କଣ୍ଟ୍ରୋଲ ରୁମ୍ସ 24/7 ଚାଲୁଛି। କିଛି ବି ଡରିବାର, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଯେମିତି ଆମକୁ ଇନଫର୍ମେସନ୍ ଆସିବ, ଆମେ ପାସ୍ ଅନ୍ ଲୋକଙ୍କ ପର୍ଯ୍ୟନ୍ତ କରିବୁ। ଖାଲି ଯେଉଁ ଗଭର୍ଣ୍ଣମେଣ୍ଟ, ବିଡ଼ିଓ, ତହସିଲଦାର ଯେଉଁ କିଛି ରିକ୍ୱେଷ୍ଟ କରିବେ, ତାକୁ ଟିକେ ଆଖି ଆଗରେ ରଖିକି ପଦକ୍ଷେପ ନେଲେ, ସହଯୋଗ କଲେ ନିଶ୍ଚୟ ଆମେ ଜିରୋ କାଜୁଆଲିଟି ରହିବ, ଆମର କିଛି ହେବନି।
ସାର୍, କ'ଣ କହିବେ, ଯେଉଁ ରହିଛି ପରିବା ଦର, ଲୋକଙ୍କ ମନରେ ଯଦି ପ୍ୟାନିକ୍ ରହୁଛି, ପରିବା ଦର ବି ମଧ୍ୟ ହାଇ ରେଟ୍ ରହୁଛି, କିଛି କଳା ବେପାରୀ ମାନେ ଅଛନ୍ତି ଯେଉଁମାନେ କରୁଛନ୍ତି।
ଆଜି ସକାଳେ ଦୁଇ ତିନିଟା କମ୍ପ୍ଲେଣ୍ଟ ଆମକୁ କମିଶନରଙ୍କ ଥ୍ରୁ ଆସିଥିଲା। ଆମେ ଏବେ ବି ଆମେ କଥା ହେଉଛୁ, ତ CSO ଯାଇକି ଗୋଟେ ଗୋଡାଉନ୍ ଉପରେ ରେଡ୍ କରୁଛନ୍ତି। ତ ଯଦି କିଏ ବି ଏମିତି ଷ୍ଟୋରେଜ୍ କରିକି ୟା ଚଢ଼ା ଦରରେ ବିକ୍ରି କରିବ, ତ ନିଶ୍ଚୟ ଆମେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଡିଜାଷ୍ଟରର କିଏ ବି ଫାଇଦା ନେବା ପାଇଁ ଚେଷ୍ଟା କରିବା କଥା ନୁହେଁ। ଆମେ ଇଭନ୍ ଦରକାର ପଡ଼ିଲେ ଆମେ FIRs file କରିଦେବୁ, ବଟ୍ କିଏ ବି ଜନସାଧାରଣଙ୍କୁ ଅସୁବିଧା କରିବା କଥା ନୁହେଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଜିଲ୍ଲାପାଳ କହୁଥିଲେ ଯେ କାହାକୁ ପାନିକ୍ ହେବାର ଦରକାର ନାହିଁ, ଯେହେତୁ ଏବେ ପରିବା ଦରର ସଫିସିଏଣ୍ଟ ଅଛି, ପରିବା ରହିଛି, ମଜୁଦ ରହିଛି, ତେବେ ଏମିତି ଉଚ୍ଚା ଦରରେ ନେବା କଥା ନୁହେଁ। ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବାତ୍ୟା ପାଇଁ ପ୍ରସ୍ତୁତ ଅଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।